ବିଦେଶରେ ଚାକିରି କରିଦେବା ନାଁରେ ଠକେଇ ଅଭିଯୋଗ। ବେକାର ଯୁବକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ନକଲି ଭିସା ଓ ନକଲି ନିଯୁକ୍ତି ପତ୍ର ଦେଇ ରାଜ୍ୟର 50ରୁ ଅଧିକ ପିଲାଙ୍କଠାରୁ ଠକି ନେଇଥିବା ସଂସ୍ଥା ହେଲା ACT travels to manpower consultancy. ଏନେଇ ଠକେଇର ଶିକାର ହୋଇଥିବା ଯୁବକମାନେ ଜିଲ୍ଲାପାଳ, ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ନିଆଯାଇଛି ପଦକ୍ଷେପ। ଅଭିଯୋଗ କଲେ ଧମକ ଦିଆଯାଉଥିବା ଯୋଗୁଁ ଅଭିଯୋଗକାରୀମାନେ ଏତଲା ଦେଇଛନ୍ତି। ଏହାପରେ କୁମ୍ଭାରପଡ଼ା ଥାନା ପକ୍ଷରୁ ଗୁଣ୍ଡିଚା ବିହାରରେ ଥିବା କାର୍ଯ୍ୟାଳୟକୁ ସିଲ୍ କରିବା ସହ କାଗଜପତ୍ରକୁ ଜବତ କରିଛି। ଏହି ସଂସ୍ଥା ଚଳାଉଥିବା ନୃସିଂହ ମହାରଣା ଓ ସୁକାନ୍ତ ମାନସିଂହଙ୍କୁ ଫେରାର ଥିବାବେଳେ ପୁଲିସ ଖୋଜିବା ଆରମ୍ଭ କରିଛି।
ସୁକାନ୍ତ ମାନସିଂ ମ୍ୟାନେଜର ତାଙ୍କର, ଆଉ 4 ଜଣ ଲେଡ଼ିସ୍ ଅଛନ୍ତି। ସେ ସବୁଆଡ଼େ ବୁଲି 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 ଲୋକ ସଂଗ୍ରହ କରିକି ଏମିତି ମିଛ କଥା କହିକି ସିଙ୍ଗାପୁର ନେବୁ, ଅମକ ଜାଗାକୁ ନେବୁ, ପଇସା ତାଙ୍କଠୁ 20,000 30,000 ଖସେଇ କରିକି ନେଇଛନ୍ତି। ମୁଁ କଥା କହୁଛି, ମୁଁ ନିଜେ 40,000 ଟଙ୍କା ତାକୁ ଦେଇଛି। ମୋ ପାସପୋର୍ଟଟା ବି ସେ ଦେଉନି କି ସେ 40,000 ଦେଉନି କି ମୋର ଏପର୍ଯ୍ୟନ୍ତ ଭିଜା ଆସିପାରିଲାନି। 8 ମାସ ମୋର ହେଇଗଲା। ବାକି ମୋର ଭାଇ ବନ୍ଧୁମାନେ ଯେତେକ ସବୁ ଆମ ଅଞ୍ଚଳରୁ ଆସିଛନ୍ତି, ତାଙ୍କର କାହାର ବର୍ଷେ, କାହାର 15 ମାସ, କାହାର 18 ମାସ ଏମିତି ହେଇଗଲାଣି। ସେ ଲୋକ ଗରିବ ଲୋକ, ଘର ବାଡ଼ି ବନ୍ଧା ପକେଇକି ପଇସା ଦେଇଛନ୍ତି। ଆଉ ଯଦି ତାଙ୍କ ପଇସା କଥା କି କ'ଣ ବିଷୟରେ ଆଲୋଚନା କଲେ, ସେ କହୁଛନ୍ତି ତମେ କାହା ସହିତ ଆଲୋଚନା କରନି, ଯଦି ଆଲୋଚନା କରିବ ତମକୁ ଆମେ ତେଜା ପକେଇକି ଉଡ଼େଇ ଦେବୁ।
SCT transport limited private ଲିମିଟେଡ଼ରେ ସେମାନେ ଦୁବାଇ, ସିଙ୍ଗାପୁରରେ ଚାକିରି ଏବଂ ଶ୍ରମିକ ଭାବେ ନିଯୁକ୍ତି ଦେବା ପାଇଁ ତାଙ୍କଠୁ ପାସପୋର୍ଟ ଏବଂ ଭିସା ପାଇଁ ସବୁ ପଇସା ପତ୍ର ନେଇଛନ୍ତି। କିନ୍ତୁ ସେମାନେ ଠିକ୍ ସମୟରେ ସେମାନେ ତାଙ୍କର ପଇସା ପାଇନାହାନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ସେ ସଂସ୍ଥା ତାଙ୍କୁ ଠକିକିରି ପଇସା ଭିସା ଠିକ୍ରେ ଦେଉନାହିଁ ବୋଲି। ପଚରା ପଚରି କଲା ପରେ ସେମାନେ କହିଲେ ଯେ ମାଲିକ ଏବଂ ମ୍ୟାନେଜର ଯେହେତୁ ନାହାନ୍ତି, ସେମାନେ ଆସିଲା ପରେ ଆମେ ତାଙ୍କୁ ପ୍ରପର ଇନକ୍ୱାରି ହେଇପାରିବ ଏବଂ ସେ କେଉଁ ବାବଦରେ ଭିସା ବାବଦରେ ପଇସା ନେଇକରି ସେମାନେ ଠକିଛନ୍ତି ବା ମିଥ୍ୟା ଭିସା କିମ୍ବା ଜାଲ ବୋଲି ଜଣା।